ଚାକିରି ଖୋଜୁଥିବା ଲୋକଙ୍କୁ ମାଲିକ ହେବାକୁ ନବୀନ ବାବୁ ଦେବେ ସାହାଯ୍ୟ। ମୁଣ୍ଡରେ ବୁଦ୍ଧି ଅଛି ତ ବ୍ୟବସାୟ କର, ଟଙ୍କା ଦେବେ ରାଜ୍ୟ ସରକାର। ଟଙ୍କା ପାଇଁ ବନ୍ଧା ରଖିବା ଦରକାର ନାହିଁ କି ସୁଧ ବି ନାହିଁ। ଆଜିଠୁ ଆରମ୍ଭ, ସ୍ୱୟଂ ଆବେଦନ କରି ନେଇଯାଆନ୍ତୁ ଟଙ୍କା। ହଁ ଆଜ୍ଞା, ଓଡ଼ିଶାରେ ଚାକିରି ଖୋଜୁଥିବା ଲୋକଙ୍କୁ ନୂଆ ଅଫର ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ପାଖରେ ଚାକିରିଆ ହୋଇ ରହିବାକୁ ଚାହୁଁଛ କି ମାଲିକ ହୋଇ ଚାକିରି ଦେବାକୁ ଚାହୁଁଛ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଆଉ ନିଜେ ବ୍ୟବସାୟ କରି ମାଲିକ ହେବାକୁ ନବୀନ ବାବୁ ସାହାଯ୍ୟ ଦେବେ ବୋଲି ଘୋଷଣା କରିଛନ୍ତି। ଏଥର ଆପଣମାନେ ଚାହିଁଲେ ବି ସରକାରଙ୍କ ଠାରୁ ଟଙ୍କା ନେଇ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଅନ୍ୟ କାହା ପାଖରେ ଚାକିରି ନ କରି ବରଂ ଅନ୍ୟମାନଙ୍କୁ ଚାକିରି ଦେଇପାରିବେ। ନିଜ ଗାଁ କି ବଜାରରେ ଦୋକାନ ଖୋଲି ରୋଜଗାର କରିପାରିବେ। ତେଣୁ ଏମିତି ସୁବିଧା ଏବେ ଭାଗ୍ୟରେ ମିଳେ ବୋଲି ଓଡ଼ିଶାରେ ଲୋକେ ଆଲୋଚନା କରୁଛନ୍ତି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସ୍ୱୟଂ ଯୋଜନା ପାଇଁ ଆଜିଠୁ ଆବେଦନ କରାହେଉଛି। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗ ବା ବ୍ୟବସାୟରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଉଭୟ ଅନଲାଇନ ଏବଂ ଅଫଲାଇନରେ ଆବେଦନକାରୀ ଆବେଦନ କରିପାରିବେ। ଏବେ ମୁଣ୍ଡରେ ବୁଦ୍ଧି ଅଛି ତ ଟଙ୍କା ନିଅ ଆଉ ବ୍ୟବସାୟ କର, ଟଙ୍କା ଦେବେ ନବୀନ ପଟ୍ଟନାୟକ। ଲାଭଜନକ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଆଜିଠାରୁ ଅନଲାଇନ ଆବେଦନ ଆରମ୍ଭ ହୋଇଥିବା ବେଳେ ସରକାର ଦେଉଥିବା ଋଣ ଟଙ୍କାରେ ନୂଆ ବ୍ୟବସାୟ କରିପାରିବେ କିମ୍ବା ପୁରୁଣା ବ୍ୟବସାୟକୁ ବଢ଼ାଇ ପାରିବେ। ରାଜ୍ୟ ସରକାରଙ୍କ ୱେବସାଇଟରେ ଏନେଇ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିବାର ସୁବିଧା ରହିଛି। 18ରୁ 35 ବର୍ଷର ଯୁବକ ଯୁବତୀ ଏହି ଋଣ ପାଇଁ ଆବେଦନ କରିପାରିବେ। ସହରାଞ୍ଚଳ ଆବେଦନକାରୀ ଦରଖାସ୍ତ ପତ୍ରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ପରିଷଦ ବା ମହାନଗର ନିଗମ କାର୍ଯ୍ୟାଳୟରେ ଦାଖଲ କରିପାରିବେ। କେଉଁ ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଛନ୍ତି, ତାହା ଆବେଦନରେ ଦର୍ଶାଇବାକୁ ପଡ଼ିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଋଣ ପାଇଁ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ବାବଦକୁ କାହାକୁ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ଅନ୍ୟ ଯୋଜନା ତଥା କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରି ଏହି ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ପରିବାର ଏଥିରେ ଲାଭବାନ ହେବେ। କିଛି ଦିନ ତଳେ ଏହି ଯୋଜନାକୁ ଘୋଷଣା କରିଥିଲେ ରାଜ୍ୟ ସରକାର, ଆଉ ଆଜିଠାରୁ ତାହା କାମ କରିବା ଆରମ୍ଭ କରିଛି। Bureau report, news.